ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ନମସ୍କାର। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଯଶସ୍ଵୀ ପ୍ରଜ୍ଞା। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କଥା ହେବା ହୋଲିରେ କ'ଣ କରିବେ। ହୋଲିରେ ପ୍ରଥମ ସ୍ନାନ କରିବେ, ତାପରେ ମିଠା ପ୍ରସାଦ ଲଗେଇ ଆପଣଙ୍କର ରଙ୍ଗ ରୋଲି ଯେଉଁ ରହିଲା ହୋଲିର, ରୋଲି ନୁହେଁ ସରି, ପ୍ରଥମେ ଆପଣ ସ୍ନାନ କରିବେ, ମିଠା ପ୍ରସାଦ ଲଗେଇବେ ଏବଂ ଭଗବାନଙ୍କୁ ପ୍ରଥମେ ଆପଣ ଅବିର ଲଗେଇବେ ରଙ୍ଗ। ଏହା ସହିତ ଆପଣ ଯେଉଁ କେଶରକୁ ଟିକେ ଜଳ ଟିକେ ଓଦା କରିଦେବେ, ସେଥିରେ ହାଲକା ହଳଦୀ ଗୁଣ୍ଡ ପକାଇ ଦେଇକି ସେଟାକୁ ଭଗବାନଙ୍କୁ ଲଗେଇଦେବେ। ଆଉ ସବୁଥିରେ ସେ ଯେଉଁ ହଳଦୀର ଯେଉଁ ରହିଲା କେଶର ମିକ୍ସ କରିଥିବେ ସବୁ ରଙ୍ଗରେ ମିଶେଇକି ଦେବା ସହିତ ପ୍ରଥମେ ନହେଲେ ସେଇଟାକୁ ରିଙ୍ଗ ଫିଙ୍ଗରରେ ଲଗେଇଦେବେ, ପାଦରେ ଲଗେଇବେ ଭଗବାନଙ୍କର, ତାପରେ ବୃକ୍ଷ ଦେବତାଙ୍କୁ ଲଗେଇବେ, ତାପରେ ଆପଣଙ୍କର ପରିବାର ଯିଏ ଗୁରୁଜନ ଅଛନ୍ତି ତାଙ୍କ ପାଦରେ ଲଗେଇବେ। ଏଟା ହେଲା ହୋଲିର ଫାଷ୍ଟ କଥା। ଦ୍ୱିତୀୟ କଥା, ଆଉ ଗୋଟେ ସୁନ୍ଦର ପ୍ରତିକାର ମୁଁ କହୁଛି। ଯେତେବେଳେ ରଙ୍ଗୀନ କ'ଣ ରଙ୍ଗ, ହୋଲି ମାନେ କ'ଣ ରଙ୍ଗୀନ, ଲାଇଫକୁ ବି ରଙ୍ଗୀନ କରିବାର ଅଛି ନା ନାଇଁ? ରଙ୍ଗୀନ ମାନେ କି ଜୀବନ ବି ସେମିତି ରଙ୍ଗୀନ ଖୁସି ହେଇକି ରହୁ। କଲରଫୁଲଟା ସବୁବେଳେ ବେଶୀ ଭଲ ଲାଗେ ନା? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେତେବେଳେ ପିକ୍ଚର ଥିଲା ଭଲ ଲାଗୁଥିଲା କି ଦେଖିବା ପାଇଁ? ଏବେ ତ କଲରଫୁଲ୍ ହେଲା ନା। ତ ରଙ୍ଗୀନ କେମିତି ଲାଇଫକୁ କେମିତି ଭାବରେ କେଉଁ ଜିନିଷର ପୂର୍ଣ୍ଣତା ଆପଣଙ୍କୁ ଦରକାର ଆଉ କେଉଁ ଜିନିଷର ରଙ୍ଗ ଦରକାର ଆପଣଙ୍କୁ, ଆପଣଙ୍କର କ୍ୟାରିୟର ହେଲା, ଆପଣଙ୍କର ମାନେ ରିଲେସନସିପ୍ ହେଲା, ଆପଣଙ୍କର ମନିକୁ ନେଇକି ହେଲା, କେଉଁ ଜିନିଷରେ ଆପଣଙ୍କୁ ରଙ୍ଗ ଦରକାର, କ'ଣ କରିବେ ଶୁଣନ୍ତୁ। ଗୋଟେ ବଡ଼ ଭୋଜପତ୍ର ଆଣିବେ। ବଡ଼ ଭୋଜପତ୍ରରେ ଆପଣଙ୍କର ଯେଉଁ ମୁଁ କହିଲି ନା କେଶରକୁ ଟିକେ ଓଦା କରିଦେବେ ଆଉ ସେଥିରେ ହଳଦୀ ଆପଣ ମିକ୍ସ କରିଦେବେ, ଚାଉଳର ଗୁଣ୍ଡ ସେଥିରେ ଦେବେ, ହଳଦୀ ଦେବେ, ଚାଉଳ ଗୁଣ୍ଡ ଦେବେ ଏବଂ ଶୁଖିଲା ପତ୍ର ଯେଉଁ ଥିବ ଶୁଖିଲା ପତ୍ରର ରଙ୍ଗକୁ ଆପଣ ତା ସହିତ ମିକ୍ସ କରିଦେବେ। କ'ଣ ରହିଲା? ହଳଦୀ ରହିଲା, କେଶର ରହିଲା ଏବଂ ଯେଉଁ ଚାଉଳର ଗୁଣ୍ଡ ରହିଲା ଏବଂ ପତ୍ରର କଲର୍ ରହିଲା। ଏବଂ ଚାଉଳ ଗୁଣ୍ଡରେ ଚନ୍ଦ୍ରଙ୍କୁ ଆଣିପାରିବା ଆମେ, ଶୁକ୍ରଙ୍କୁ ଆଣିପାରିବା, କେଶର ରହିଲା, ବୁଧଙ୍କୁ ଆମେ ଆଣିଲେ। ଏବଂ ଏହା ସହିତ ଯେଉଁ ଆମର ରହିଲା ନା, ଯେଉଁ କଳା ରାଶି ରହିଲା ବା ଯେଉଁ କଳା ରାଶି ରହିଲା ନା, ତାକୁ ଆପଣ ମିକ୍ସ କରିଦେବେ, ସେଟାର ଗୁଣ୍ଡ କରିଦେଲେ। ତ ତାପରେ କ'ଣ କରିବେ, ଆପଣଙ୍କର ଯେଉଁ ଡାଲଚିନି ରହିଲା, ଡାଲଚିନିର ଟିକେ ଗୁଣ୍ଡକୁ କରିଦେବେ। ଏ ସବୁକୁ ଆପଣ କ'ଣ କରିବେ, ଅଲଗା ଅଲଗା ସବୁ ଆପଣ ରଖିବେ। ଅଲଗା ଅଲଗା ରଖିଲା ପରେ ଆପଣଙ୍କର ଗୋଟେ ବଡ଼ ଭୋଜପତ୍ର ଆଣିବେ। ବଡ଼ ଭୋଜପତ୍ରରେ ଫାଷ୍ଟ କ'ଣ କରିବେ, ସେ ଯେଉଁ ହଳଦୀ ଆଉ କେଶରରେ ଯେଉଁ ମିକ୍ସ ଓଦା କରିଥିବେ, ହଳଦୀ କେଶରର ଟିକେ ଇଙ୍କ କରିଦେବେ ଆପଣ, ସେଥିରେ ଗୋଟେ ସ୍ୱସ୍ତି କରିଦେବେ। ସ୍ୱସ୍ତି କଲା ପରେ ଆପଣ ଗୋଟିଏ ୱାର୍ଡ଼ରେ ଆପଣଙ୍କର କେଉଁ ଜିନିଷକୁ ରଙ୍ଗୀନ କରିବାକୁ ଚାହୁଁଛନ୍ତି, ରଙ୍ଗ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ଲାଇଫରେ କେଉଁ ଜିନିଷଟା କମି ହେଇଯାଇଛି ତାର ରଙ୍ଗ, ଆପଣଙ୍କୁ ଜବ୍ ଦରକାର, ଆପଣଙ୍କୁ ଏଜୁକେସନ୍ ଦରକାର, ଆପଣଙ୍କୁ ଘର ଦରକାର, ଆପଣଙ୍କୁ ଅର୍ଥ ଦରକାର, ଗୋଟିଏ ୱାର୍ଡ଼ରେ ଲେଖିବେ। ଏସବୁ ଯେଉଁ ରଙ୍ଗ ଆପଣ କରିଥିବେ ଏସବୁର ରଙ୍ଗକୁ କ'ଣ କରିବେ ଆପଣ, ସେଇ ଯେଉଁ ଯେମିତି ଭାବରେ ଆପଣ ପେନ୍ରେ ଲେଖିଥିବେ ତା ଉପରେ ଆପଣ ତାକୁ ରଙ୍ଗ ଦେବେ। ଏହା ସବା ଲାଷ୍ଟରେ କ'ଣ କରିବେ, ପିଙ୍କ କଲର୍କୁ ଆପଣ ଆଣିବେ, ସବୁ ତାକୁ ଦେଇଦେଲେ, ତା ଉପରେ ଯେଉଁ ପିଙ୍କ କଲର୍ ଯେଉଁ ଅବିର ରହିଛି ତା ଉପରେ ଆପଣ ଦେବେ। ଏହାକୁ କ'ଣ କରିବେ, ଆପଣଙ୍କର କୌଣସି ବୃକ୍ଷ, କୌଣସି ଶୁଭ ବୃକ୍ଷ ମୂଳରେ, ଯଦି ବୃକ୍ଷ ନାହିଁ ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି, ଆପଣଙ୍କର ଘରର ଭଗବାନଙ୍କର ଇଷ୍ଟ ଦେବୀ ଯିଏ ଅଛନ୍ତି, ଫାଷ୍ଟ ବୃକ୍ଷ, ନହେଲେ ଇଷ୍ଟ ଦେବୀ, ନହେଲେ ତୁଳସୀ ବୃକ୍ଷ ମୂଳରେ ଆପଣ ଏହାକୁ ନେଇ ରଖିବେ। ଏବଂ ଯେଉଁଠିକି ବୃକ୍ଷ ପାଖରେ ରଖିଲେ କି ସୂର୍ଯ୍ୟକିରଣ ଆସୁଥିବ, ଆପଣ ସେଇଟା ରଖିବେ। ଆପଣଙ୍କ ଲାଇଫରେ କ'ଣ କେଉଁ ଜିନିଷର ରଙ୍ଗହୀନ ହେଇଯାଇଛି, କେଉଁ ଜିନିଷରେ ଆପଣ ରଙ୍ଗ ଆଣିବାକୁ ଚାହୁଁଛନ୍ତି, ସେଟାକୁ ଆପଣ ୟୁନିଭର୍ସକୁ ଆପଣ ପ୍ରେ କରିବେ, ସେଟାକୁ କରିକି ସେଟାକୁ ସେଠି ରଖିଦେବେ ଏବଂ ପ୍ରଣାମ କରିବେ କି ଆସନ୍ତା ହୋଲିରେ ଯେଉଁ ରଙ୍ଗ ଆସିବ ସେତେବେଳକୁ ମୋ ଜୀବନର ମାନେ ମୋ ଜୀବନ ମାନେ ଆପଣ କହିବେ କି ଆପଣଙ୍କ ଲାଇଫର କଥା, ସେଇ ସମୟରେ ଏଇ ରଙ୍ଗ ଏଇ ଜିନିଷଟାର ରଙ୍ଗ ହିଁ ଭରି ଯାଇଥିବ। ନିଶ୍ଚୟ ଭାବରେ ସୁନ୍ଦର ଉପାୟ। ଆଉ ଯଦି ଯେତେ ଆପଣ ବିଶ୍ୱାସର ସହିତ ଭଲ ପାଇବାର ସହିତ କରିବେ ସେତେ ଆପଣଙ୍କୁ ସିନା ରେଜଲ୍ଟ ଆସିବ। କହିଛି ବୋଲି ସେମିତି ନାହିଁ, ଭିତରୁ ଆପଣଙ୍କର ସେ ଇଚ୍ଛାଟା ଆସିବା ଦରକାର, ତେବେ ତ ଆପଣଙ୍କୁ ୟୁନିଭର୍ସ ସବୁ ଦେବ, ଆପଣଙ୍କ ଲାଇଫ୍ ବି ରଙ୍ଗୀନ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।